ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୃଷକ ଆନ୍ଦୋଳନର ସମାଧାନ ପାଇଁ ତତ୍ପରତା। ଚାଷୀଙ୍କ ପାଖକୁ ସମାଧାନ ପ୍ରସ୍ତାବ ପଠାଇଲେ ସରକାର। ପ୍ରସ୍ତାବ ସମ୍ପର୍କରେ ଚାଷୀ ସଂଗଠନ ନେତୃବୃନ୍ଦଙ୍କ ଆଲୋଚନା। ଭାଗ ନେଲେ 40 ଜଣ କୃଷକ ନେତା। ନୂଆ ଆଇନ ବାତିଲ ଦାବିରେ କୃଷକ ଅଟଳ, ଆନ୍ଦୋଳନ ଅବ୍ୟାହତ। ମମତା ବାନାର୍ଜୀଙ୍କ ଦୁର୍ଗରେ ବିଜେପି ସଭାପତି ଜେପି ନଡ୍ଡାଙ୍କ ରଣହୁଙ୍କାର। ମମତା ଅସହିଷ୍ଣୁତାର ପ୍ରତୀକ। ତାଙ୍କ କବଳରୁ ପଶ୍ଚିମବଙ୍ଗକୁ ରକ୍ଷା କରିବା ପାଇଁ ରାଜ୍ୟବାସୀଙ୍କୁ ଜଣାଇଲେ ଆହ୍ୱାନ। ଉଦ୍ଘାଟନ କଲେ 6ଟି ବିଜେପି କାର୍ଯ୍ୟାଳୟ। ଦେଶରେ ପ୍ରତିଷ୍ଠିତ ହେବ 1 କୋଟି ଡାଟା ସେଣ୍ଟର, ନିଷ୍ପତ୍ତି ନେଲା କେନ୍ଦ୍ର କ୍ୟାବିନେଟ। ଦେଶରେ ସାର୍ବଜନିକ ୱାଇଫାଇ ନେଟୱାର୍କ ପ୍ରତିଷ୍ଠାକୁ କ୍ୟାବିନେଟର ଅନୁମୋଦନ। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ ଦିଆଗଲା ମଞ୍ଜୁରୀ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜାଭେଦକର। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର, 3 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିପାତ, ଅସ୍ତ୍ରଶସ୍ତ୍ର ଜବତ। ଅଧିକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ନିହତ ଆତଙ୍କବାଦୀ ଅଲବାଦ ସଂଗଠନର। କୋଭିଡ ଟିକା ସମ୍ପର୍କରେ ସମୀକ୍ଷା କଲେ ବିଶେଷଜ୍ଞ ପ୍ୟାନେଲ। ଫାଇଜର, ଏସ୍ଆଇଆଇ ଓ ବାୟୋଟେକ୍ର ଟିକା ସମ୍ପର୍କରେ ସମୀକ୍ଷା। ହାଇଦ୍ରାବାଦର ବାୟୋଟେକ୍ ଫାର୍ମ ପରିଦର୍ଶନ କଲେ 64 ଜଣ ବିଦେଶୀ ପ୍ରତିନିଧି। ଅକ୍ସଫୋର୍ଡ ଟିକା ନିରାପଦ। ଫୋର୍ବସର 100 ଜଣ ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେନ୍ସେକ୍ସରେ ରେକର୍ଡ। ସେନ୍ସେକ୍ସ ଛୁଇଁଲା 46,000। ସଂକ୍ଷେପରେ ରାଜ୍ୟ ଖବର। ପରୀ ହତ୍ୟା ମାମଲା, ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହେଲେ ନୟାଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇ ରଖିଲେ ନିଜର ପକ୍ଷ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 5 ଜଣ କରୋନା ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1789ରେ। ଚିହ୍ନଟ ହେଲେ 386 ଜଣ ନୂଆ ପଜିଟିଭ। ସାତକୋଶିଆ ଓ ଚନ୍ଦ୍ରଭାଗା ସମେତ 5ଟି ଜିଲ୍ଲାରେ ଇକୋ ରିଟ୍ରିଟ୍ ଆରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ କଟକ, ପୁରୀ, କେନ୍ଦ୍ରାପଡ଼ା, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ଲଜ୍ଜା। ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଅଞ୍ଚଳରେ ପାଗଳୀ ଯୁବତୀଙ୍କୁ ଦୁଷ୍କର୍ମ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲା ପତିତା ଉଦ୍ଧାର ସମିତି। ଖୋଲୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଗୁମର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତଦନ୍ତ। 3 ଜଣଙ୍କୁ ଜେରା କରିବ ଇଡି। ପାଠକ ପିତା ପୁତ୍ର ଓ ପ୍ରଦୀପ ଇଡି ସ୍କାନରରେ। ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ସୁନ୍ଦରୀକୁ ନେଇ ସସ୍ପେନ୍ସ। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜଙ୍ଗଲକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖକୁ ଚିଠି ଲେଖିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ବଦଳୁନି ସୁନ୍ଦରୀର ପ୍ରକୃତି। ଆୟୁର୍ବେଦ ଚିକିତ୍ସକମାନଙ୍କୁ 2 ବର୍ଷର ତାଲିମ ପରେ ମାଷ୍ଟର ଅଫ ସର୍ଜରୀ ଉପାଧି ପ୍ରଦାନ ତଥା 58 ପ୍ରକାର ଅସ୍ତ୍ରୋପଚାର କରାଯିବା ପାଇଁ ଅନୁମତି ଦିଆଯିବାକୁ Central Council of Indian Medicine ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବିଜ୍ଞପ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଇଣ୍ଡିଆନ ମେଡିକାଲ ଆସୋସିଏସନର ପ୍ରାୟ 1750ଟି ଶାଖା। ଏ ବିଜ୍ଞପ୍ତି ବିରୋଧରେ ଆସୋସିଏସନ ପକ୍ଷରୁ ଜନସଚେତନତା ଅଭିଯାନ କରାଯାଇଛି। ଆସୋସିଏସନ ପକ୍ଷରୁ ଦର୍ଶାଯାଇଛି ଯେ ଏହି ବ୍ୟବସ୍ଥା ଦ୍ୱାରା ବହୁ ଅସୁବିଧା ସୃଷ୍ଟି ହେବ। ମିକ୍ସୋପାଥି ଏବଂ କ୍ରସପ୍ୟାଥିକୁ ନେଇ ଆଇଏଏମ୍ ପକ୍ଷରୁ ତୀବ୍ର ନିନ୍ଦା କରାଯାଇ ଏହାର ପ୍ରତିବାଦରେ ମଙ୍ଗଳବାର ଦିନ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଇଏମ୍ଏ ପୁରୀ ଶାଖାର ସଭାପତି ଡାକ୍ତର ବାମଦେବ ମହାନ୍ତି, ଡାକ୍ତର ତ୍ରିଲୋଚନ ବରାଳ, ଡାକ୍ତର ଅର୍ଣ୍ଣବ ପଟ୍ଟନାୟକ, ଡାକ୍ତର ନରହରି ମିଶ୍ର, ଡାକ୍ତର ବେଣୀମାଧବ ପାଢ଼ୀ, ଡାକ୍ତର ହରପ୍ରସାଦ ମହାନ୍ତି, ଡାକ୍ତର ଅର୍ଜୁନ ପଣ୍ଡା, ଡାକ୍ତର ବିଦୁଲତା ମିଶ୍ର, ଡାକ୍ତର ମନୋରମା ଶତପଥୀ, ଡାକ୍ତର ଅର୍ଜୁନ ଚରଣ ଦାସ, ଆଇଏମ୍ଏ ପୁରୀ ଶାଖାର ଅବୈତନିକ ସମ୍ପାଦକ ଡାକ୍ତର ବାନାମ୍ବର ସେନାପତି ପ୍ରମୁଖ ବହୁ ଡାକ୍ତର ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ଏ ବିଜ୍ଞପ୍ତିର ପ୍ରତିବାଦରେ ଆସନ୍ତା 11 ତାରିଖରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। କେବଳ ଜରୁରୀ ଚିକିତ୍ସାର ଆବଶ୍ୟକତା ଥିବା ରୋଗୀ ଓ କୋଭିଡ ଆକ୍ରାନ୍ତମାନଙ୍କ ବ୍ୟତୀତ ଅନ୍ୟ କୌଣସି ରୋଗୀଙ୍କୁ ଉକ୍ତ ଦିନ ଚିକିତ୍ସା କରାଯିବ ନାହିଁ ବୋଲି ଆଇଏମ୍ଏ ପକ୍ଷରୁ କୁହାଯାଇଛି।
ପ୍ରକୃତରେ ଗତ ନଭେମ୍ବର 20 ତାରିଖରେ Indian Council of Indian Medicine, Central Council of Indian Medicine notification କଲେ ଯେ ସବୁ ଆୟୁର୍ବେଦ ଡାକ୍ତରମାନେ 2 ବର୍ଷ ଟ୍ରେନିଂ ନେଇକିରି ଅପରେସନ୍ ସବୁ କରିପାରିବେ, ଅସ୍ତ୍ରୋପଚାର କରିପାରିବେ। କିନ୍ତୁ ପ୍ରକୃତରେ କ'ଣ ହେଉଛି ନା, ଏଇଟା ଏଲୋପାଥିରେ ଯେଉଁମାନେ ସର୍ଜନ ଅଛନ୍ତି, ସେମାନେ ବହୁତ ବର୍ଷ ଧରି ପଢ଼ୁଛନ୍ତି, ସେଇ ବିଷୟରେ ଜ୍ଞାନ ସଂଗ୍ରହ କରି କରୁଛନ୍ତି।
କିନ୍ତୁ ଏମାନଙ୍କୁ ଗୋଟେ ଆମର ଅଳ୍ପ ଦିନ ଟ୍ରେନିଂ ଦେଇକିନି ସବୁ ମଫସଲରେ, ପର୍ଟିକୁଲାର ଏଇ ଡାକ୍ତରମାନଙ୍କୁ ମଫସଲରେ ଦେଇକିନି ଅସ୍ତ୍ରୋପଚାର କରିବାକୁ ଚାହୁଁଛନ୍ତି ସରକାର। ତେଣୁ ସେଥିପାଇଁ ଆମେ କହୁଛୁ ଯେ ଏଇ ଯେଉଁ ସରକାର ଯେଉଁ ନୀତି କରୁଛନ୍ତି, ତାହାକୁ ୱିଥଡ୍ର କରନ୍ତୁ। ସେଥିରେ ଏଇ ମିକ୍ସୋପାଥି ଯେଉଁ ସବୁଟାକ ମିଶି ଦେଇକି କରୁଛନ୍ତି, ଗୋଟେ ଖେଚୁଡ଼ି କରୁଛନ୍ତି, ସେଇଟାକୁ ୱିଥଡ୍ର କରନ୍ତୁ। ଆମର ଏଇଟା ଦାବି। କାହିଁକିନା ପ୍ରକୃତରେ ସାଧାରଣ ଲୋକମାନେ ହଇରାଣ ହେବେ, କାରଣ ବଡ଼ ଲୋକମାନେ ଯାଇକିନି ହେଲେ ଆମେରିକା, ଇଂଲଣ୍ଡ ପଳାଉଛନ୍ତି କିମ୍ବା ବଡ଼ ବଡ଼ ଲୋକ ଜାଗାରେ ଖୋଜୁଛନ୍ତି। ଏଇ ଗରିବ ଲୋକମାନଙ୍କ ପାଇଁ ଏଇ ହେଉଛନ୍ତି ଏଇ ଡାକ୍ତର, ତାହେଲେ ଡିଫରେନ୍ସ କାହିଁ ରହୁଛି? ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଜନସାଧାରଣ ଲାଗନ୍ତୁ, ଯେଉଁଦ୍ୱାରା କି ଏଇ ଯେଉଁ ସରକାର ଯେଉଁ ନିୟମ କରିବାକୁ ଯାଉଛନ୍ତି, ସେଟା କିନ୍ତୁ ୱିଥଡ୍ର କରନ୍ତୁ। ଗତ ନଭେମ୍ବର ମାସ ଭିତରେ ନୋଟିଫିକେସନଟାକୁ ୱିଥଡ୍ର କରାଯାଉ। ହଁ, ଯଦି ଏସବୁ ସରକାର ନ ବୁଝନ୍ତି, ତାହେଲେ ଆସନ୍ତା 11 ତାରିଖ ଦିନ ସିଜ୍ ୱାର୍କ ହେବ। ସାରା ଭାରତର ଡାକ୍ତରଖାନା ଗୁଡ଼ିକରେ ଇମର୍ଜେନ୍ସି ହେବ, କୋଭିଡ଼ ପେସେଣ୍ଟ ଟ୍ରିଟମେଣ୍ଟ କରାଯିବ, ଅନ୍ୟ କ୍ଲିନିକାଲ ୱାର୍କ ସବୁ ବନ୍ଦ ରହିବ।
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମହାପ୍ରଭୁଙ୍କ ବାମନ ବେଶରେ ଲାଗୁଥିବା କମଣ୍ଡଳୁ ଦାନ କରିଛନ୍ତି। ପ୍ରଥମେ ସେ ଗୋବର୍ଦ୍ଧନ ମଠକୁ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଆଶୀର୍ବାଦ ନେବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଓ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁଙ୍କୁ ଏହି କମଣ୍ଡଳୁ ପ୍ରଦାନ କରିଥିଲେ। ମହାପ୍ରଭୁଙ୍କ ସେବା ପୂଜାରେ ଏହା ବ୍ୟବହୃତ ହେବ ବୋଲି ସେ ଆଶା ପ୍ରକାଶ କରିବା ସଙ୍ଗେ ସଙ୍ଗେ କମଣ୍ଡଳୁ ଦାନ କରି ନିଜକୁ ସେ ଧନ୍ୟ ଓ ଭାଗ୍ୟବାନ ମନେ କରୁଛନ୍ତି ବୋଲି ପ୍ରେମାନନ୍ଦ ପ୍ରକାଶ କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଆସନ୍ତାକାଲି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିଲା ଅଲାଗି ପାଳି। ତେଣୁ ମାଣବସାର ବିଧିବିଧାନ ଓ ପୂଜା ଅର୍ଚ୍ଚନା କରାଯାଇ ନଥିଲା। ଦ୍ୱିତୀୟ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ଆବାହନ କରିବେ ସମସ୍ତ ଗୃହିଣୀ। ଘରେ ଘରେ ସମ୍ପଦର ଦେବୀ ଭଗବାନ ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯିବ। ମାଣବସା ପିଠା, କ୍ଷୀରି ଓ ଅନ୍ୟାନ୍ୟ ଭୋଗରାଗରେ ମହକି ଉଠିବ ଗୃହାଙ୍ଗନ। ଧୂପ ଦୀପର ମହକରେ ସୃଷ୍ଟି ହେବ ଦିବ୍ୟ ଭକ୍ତିପୂତ ପରିବେଶ। ଗୃହିଣୀମାନେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବେ। ଘରେ ଘରେ ପଡ଼ିବ ଝୋଟି ଚିତା। ଘରର ଚଟାଣ ପଦ୍ମଫୁଲ, ପଦ୍ମକଢି, ଲକ୍ଷ୍ମୀଙ୍କ ପାଦପଦ୍ମ, ଅନ୍ୟାନ୍ୟ ଚିତ୍ରରେ ଛାଇ ହୋଇଯିବ। ଦ୍ୱାରରେ ଚିତା ପକାଯାଇ ମହାଲକ୍ଷ୍ମୀଙ୍କୁ କରାଯିବ ସ୍ୱାଗତ। ମାଣବସା ଗୁରୁବାରର ଲକ୍ଷ୍ମୀ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତ୍ୟୁଷରୁ ମହାଲକ୍ଷ୍ମୀଙ୍କର ଆବାହନ କରାଯିବ। ଏଥିପାଇଁ ଗୃହସ୍ଥମାନଙ୍କ ଘର ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ପ୍ରବେଶ ଦ୍ୱାରର ପ୍ରଥମ ପାହାଚରୁ ମହାଲକ୍ଷ୍ମୀଙ୍କ ଅର୍ଚ୍ଚନା ପାଇଁ ଉଦ୍ଦିଷ୍ଟ ଗୃହ ପର୍ଯ୍ୟନ୍ତ ଲମ୍ବି ଯାଇଛି ଝୋଟି ଚିତା। ଏହି ଚିତାରେ ଉତ୍କୀର୍ଣ୍ଣ ହୋଇଛି ଉତ୍କଳୀୟ ଲଳନାମାନଙ୍କ କୁଶଳୀ ହସ୍ତର କାରିଗରୀ। ମାଣବସା ଗୁରୁବାର ଉପଲକ୍ଷେ ଆବଶ୍ୟକୀୟ ସାମଗ୍ରୀର କାରବାର ତେଜି ଉଠିଛି। ଫୁଲ ବିକାଳିମାନେ ମେଲିଛନ୍ତି ସେମାନଙ୍କ ପସରା। ଏହା ସାଙ୍ଗକୁ ଧାନ ମେଣ୍ଟା, ନୂଆ ଅରୁଆ ଚାଉଳ, ବିରି, ନଡ଼ିଆ, କଦଳୀ ଓ ସାକରର ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼। ଗୃହସ୍ଥ ଓ ଗୃହିଣୀମାନେ ମାଣବସା ଗୁରୁବାର ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ସଂଗ୍ରହ କରିବାରେ ଲାଗିଛନ୍ତି। ମାଣବସା ପରିପ୍ରେକ୍ଷୀରେ ବଜାରରେ କଦଳୀ, ନଡ଼ିଆ, ମୂଳା, ଆମ୍ବଡାଳ ଆଦି ବହୁଳ ଭାବେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଗେଣ୍ଡୁ ଓ ରଜନୀଗନ୍ଧା ଫୁଲରେ ପ୍ରସ୍ତୁତ ଟାହିଆ ଗ୍ରାହକମାନଙ୍କୁ ଆକର୍ଷିତ କରୁଛି।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା।
ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Vietnam ଯୁଦ୍ଧ ସମୟରେ ନମୋପେନ୍ର ଜନୈକା ସୁନ୍ଦରୀ ଲଳନା ଜଣେ ଆମେରିକାନ ସୈନିକଙ୍କ ଅତ୍ୟାଧୁନିକ ଶକ୍ତିଶାଳୀ ରାଇଫଲ ଉପରେ ଗୋଲାପ ଫୁଲଟିଏ ରଖିଦେଇ ଦେଇଥିଲେ ଶାନ୍ତିର ବାର୍ତ୍ତା। ସେତେବେଳକୁ ଯୁଦ୍ଧରେ ବ୍ୟାପକ ଭାବେ ବିଧ୍ୱସ୍ତ ହୋଇଥିଲା ଭିଏତନାମ। ଭିଏତନାମ ଉପରେ ଛାଇ ଯାଇଥିଲା ବାରୁଦର ବାଦଲ। ଗୁଳିଗୋଳାର ଶବ୍ଦରେ ଥରି ଉଠୁଥିଲା ମେଦିନୀ। ଏହି ସମୟରେ ଭିଏତନାମୀ ଯୁବତୀଟିଏ ଗୋଲାପ ଫୁଲ ମାଧ୍ୟମରେ ଦେଇଥିଲେ ଶାନ୍ତିର ସନ୍ଦେଶ। ଏହି ଘଟଣା ପରେ ଯୁଦ୍ଧରତ ଆମେରିକାନ ସୈନ୍ୟମାନଙ୍କର ଭାବାନ୍ତର ଘଟିଥିଲା। ବିପ୍ଳବୀ ନେତା ହୋଚିମିନଙ୍କ ନେତୃତ୍ୱରେ ଲଢୁଥିବା ଭିଏତନାମୀମାନେ ଆମେରିକାର ସାମରିକ ଶକ୍ତି ନିକଟରେ ହାର ମାନିନଥିଲେ। ଅବଶେଷରେ ଦୁର୍ଦ୍ଧର୍ଷ ଭିଏତନାମୀମାନଙ୍କ ସାହସିକ ସଂଗ୍ରାମ ଓ ବିଶ୍ୱ ଜନମତ ଚାପରେ ଆମେରିକାକୁ ଭିଏତନାମ ଯୁଦ୍ଧରୁ ଓହରିବାକୁ ପଡ଼ିଥିଲା। ଏହି ଯୁଦ୍ଧ ଥିଲା ବିଶ୍ୱର ସବୁଠାରୁ ଦୀର୍ଘତମ ସମର। ଆମେରିକାରେ ଏହି ଯୁଦ୍ଧ ବିରୋଧରେ ପ୍ରଦର୍ଶିତ ହୋଇଥିଲା ବିକ୍ଷୋଭ। ଏହି ଭୟାବହ ନରସଂହାରକାରୀ ଯୁଦ୍ଧରୁ ଆମେରିକା ଓହରିଯିବା ବଦଳାଇ ଦେଇଥିଲା ଇତିହାସର ଧାରା। ଫୁଲଟିଏ ବିଶ୍ୱ ଶାନ୍ତି କ୍ଷେତ୍ରରେ ଗ୍ରହଣ କରିଥିଲା ଏକ ସ୍ମରଣୀୟ ଭୂମିକା। ଫୁଲ ହେଉଛି ଈଶ୍ୱରଙ୍କର ଏକ ଅନବଦ୍ୟ ସୃଷ୍ଟି। ପ୍ରତ୍ୟେକ ଫୁଲର ରୂପ, ରଙ୍ଗ ଓ ସୁବାସ ନିଆରା। ପ୍ରତ୍ୟେକ ଫୁଲର ମହକ ମନେ ପକାଇ ଦିଏ ଭିନ୍ନ ଭିନ୍ନ ସ୍ୱପ୍ନ ଓ ଅନୁଭୂତିର ସ୍ମୃତି। ଫୁଲ ଦେବଦେବୀଙ୍କୁ ଭକ୍ତିର ନୈବେଦ୍ୟ ସ୍ୱରୂପ ଅର୍ପିତ ହୋଇଥାଏ। ବିଭିନ୍ନ ପୁଷ୍ପାଳଙ୍କାରରେ ସଜ୍ଜିତ ହୋଇ ଦେବଦେବୀଙ୍କ ବିଗ୍ରହ ଭକ୍ତଙ୍କୁ କରନ୍ତି ଭାବବିହ୍ୱଳ। ସେହି ଫୁଲ ନାରୀର ଗଭା ମଣ୍ଡନ କରି ବୃଦ୍ଧି କରେ ତାର ସୌନ୍ଦର୍ଯ୍ୟ ଓ ସୁଷମା। ଟେବୁଲର ଫୁଲଦାନୀରେ ପୁଷ୍ପଗୁଚ୍ଛ ଗୃହାଙ୍ଗନର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ସବୁ ଫୁଲଙ୍କ ମଧ୍ୟରେ ଗୋଲାପ ଫୁଲର ରହିଛି ଏକ ସ୍ୱାତନ୍ତ୍ର୍ୟ। ସମସ୍ତେ ଭଲ ପାଆନ୍ତି ଗୋଲାପ ଫୁଲକୁ। ସୁଗନ୍ଧ ଓ ସୌନ୍ଦର୍ଯ୍ୟ ପାଇଁ ଗୋଲାପକୁ କୁହାଯାଏ ଫୁଲମାନଙ୍କର ରାଜା। ଗୋଲାପ ବିନା କାବ୍ୟ, କବିତା ଓ ଉପନ୍ୟାସ ଅପୂର୍ଣ୍ଣ। ସବୁ ଭାଷାର ସାହିତ୍ୟରେ ଦେଖିବାକୁ ମିଳେ ଗୋଲାପର ଅସୁମାରୀ ବର୍ଣ୍ଣନା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କୋଟ ପକେଟରେ ସବୁବେଳେ ଶୋଭା ପାଉଥିଲା ଗୋଲାପ ଫୁଲ। ଗୋଲାପର ମହକରେ ମନେ ହୁଏ ଉଲ୍ଲସିତ। ପ୍ରେମର ଅଭିବ୍ୟକ୍ତି ଓ ନିଦର୍ଶନ ରୂପେ ଗୃହୀତ ଗୋଲାପ ଫୁଲ। ମନ ଦିଆନିଆର ମାଧ୍ୟମ ହେଉଛି ଗୋଲାପ। ଗୋଲାପ ପାଖୁଡ଼ାର କୋମଳତା ଓ ଭୀରୁ ବାସ୍ନା ପ୍ରେମିକ ପ୍ରେମିକାଙ୍କୁ ବିମୋହିତ କରେ। ଗୋଲାପ ଗଛ କଣ୍ଟକିତ ହୋଇଥିଲେ ମଧ୍ୟ ଫୁଲର କୋମଳତା ଅନନ୍ୟ। ବିଶ୍ୱର ସବୁ ପ୍ରଖ୍ୟାତ କବି ଓ ଲେଖକ ଗୋଲାପ ଫୁଲକୁ ଭଲ ପାଆନ୍ତି। ଗୋଲାପକୁ ମିଳିଛି ସବୁଠାରୁ ଲୋକପ୍ରିୟ ଫୁଲର ଆଖ୍ୟା। ପ୍ରଖ୍ୟାତ ଲେଖିକା ଏମା ଗୋଲ୍ଡମ୍ୟାନଙ୍କ ଠାରୁ ଆରମ୍ଭ କରି ଋଷି ଅରବିନ୍ଦଙ୍କ ପର୍ଯ୍ୟନ୍ତ ଗୋଲାପର ମୁଗ୍ଧ ପ୍ରଶଂସକ। ବିବିଧ ରଙ୍ଗର ଗୋଲାପ ଗଛ ରହିଥିଲେ ମଧ୍ୟ ଲାଲ ଓ ଗୋଲାପୀ ରଙ୍ଗର ଗୋଲାପ ଲୋକମାନଙ୍କର ଅଧିକ ପ୍ରିୟ। ଗୋଲାପର ମନୋରମ ଶୋଭା ପୁଷ୍ପ ବାଟିକାକୁ କରିଥାଏ ଆକର୍ଷଣୀୟ। ଗୃହାଙ୍ଗନ ଓ ବାଡ଼ି ବଗିଚାର ଶୋଭା ବୃଦ୍ଧି କରୁଥିବା ଗୋଲାପ ଏବେ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ପ୍ରଥମେ କେଉଁ ଦେଶରେ ଗୋଲାପ ଚାଷ ଆରମ୍ଭ ହୋଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ ଅନୁମାନ କରାଯାଏ ଗୋଲାପ ଚାଷ ଆରମ୍ଭ ହୋଇଥିଲା ଉତ୍ତର ପର୍ସିଆ କଲୋରାଡୋରେ ମିଳିଥିଲା ଗୋଲାପ ଗଛର ସବୁଠାରୁ ପ୍ରାଚୀନ ଅବଶେଷ। ଏହା 3.5 କୋଟି ବର୍ଷ ତଳର ବୋଲି ବୈଜ୍ଞାନିକମାନେ କୁହନ୍ତି। ପ୍ରାଚୀନ ମିଶରରେ ଗୋଲାପକୁ ସବୁଠାରୁ ପବିତ୍ର ପୁଷ୍ପ ବୋଲି ବିବେଚନା କରାଯାଉଥିଲା। ମିଶରୀୟମାନେ ସେମାନଙ୍କ ଦେବୀ ଆଇସିସଙ୍କୁ ଭକ୍ତିର ସହ ଏହି ପୁଷ୍ପ ଅର୍ପଣ କରୁଥିଲେ। ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ ଅବବାହିକାରେ ଗଢ଼ି ଉଠିଥିବା ସୁମେରୀୟ ସଭ୍ୟତା ସମୟରେ ଗୋଲାପର ଆଦର ଥିଲା। ବାଇବେଲରେ ମଧ୍ୟ ଗୋଲାପ ଫୁଲର ଉଲ୍ଲେଖ ରହିଛି। ବ୍ରିଟେନରେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଗୋଲାପ ଚାଷ। ଏବେ ବିଶ୍ୱର ଅନେକ ଦେଶରେ ଗୋଲାପ ଚାଷ କରାଯିବା ସହିତ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଉଛି। ଗୋଲାପ ଚାଷ ଓ ରପ୍ତାନୀ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି ନେଦରଲ୍ୟାଣ୍ଡ। ଏ ଦେଶର 8000 ହେକ୍ଟର ଜମିରେ ଗୋଲାପ ଫୁଲ ଚାଷ କରାଯାଏ। ଇକ୍ୱେଡରରେ 5000 ଓ କ୍ଷୁଦ୍ର ଦେଶ ଜାମ୍ବିଆର 80% ଚାଷ ଜମିରେ ଏହି ଫୁଲ ଚାଷ କରାଯାଏ। ଭାରତର ଅନେକ ରାଜ୍ୟରେ ମଧ୍ୟ ଗୋଲାପ ଚାଷ କରାଯାଏ। ଇଣ୍ଡିଆନ ସୋସାଇଟି ଅଫ ଫ୍ଲୋରିକଲଚର ପ୍ରଫେସନାଲର ତଥ୍ୟ ଅନୁଯାୟୀ 2018 ମସିହା ଫେବୃଆରୀ ମାସରେ ଭାରତରୁ 23 କୋଟି ଟଙ୍କାର ଗୋଲାପ ଫୁଲ ବିଦେଶକୁ ରପ୍ତାନୀ ହୋଇଥିଲା। ସାଧାରଣତଃ ଫେବୃଆରୀ ମାସ ଓ ବାହାଘର ଋତୁରେ ବଢିଯାଏ ଗୋଲାପ ଫୁଲର ଚାହିଦା। ବ୍ରିଟେନରେ ବିଶେଷ ଭାବେ ରହିଛି ଭାରତୀୟ ଗୋଲାପ ଫୁଲର ଆଦର। ମହାରାଷ୍ଟ୍ରର ମାଭାଲ ଅଞ୍ଚଳରୁ ସର୍ବାଧିକ ଗୋଲାପ ରପ୍ତାନୀ ହୋଇଥାଏ। ମୁଖ୍ୟତଃ Britain, Australia, Malaysia, New Zealand, Singapore ଓ ବିଭିନ୍ନ ଉପସାଗରୀୟ ଦେଶକୁ ଭାରତରୁ ଗୋଲାପ ଫୁଲ ରପ୍ତାନୀ ହୋଇଥାଏ। ବିଶ୍ୱର ସବୁଠାରୁ ଦାମୀ ଗୋଲାପ ହେଉଛି ଜୁଲିଏଟ୍। ପ୍ରଖ୍ୟାତ ପୁଷ୍ପ ବିଜ୍ଞାନୀ ଡେଭିଡ ଅଷ୍ଟିନ ଦୀର୍ଘ 15 ବର୍ଷ ପରିଶ୍ରମ କରି ଏପ୍ରିକଟ ହ୍ୟୁଡ ହାଇବ୍ରିଡ ନାମକ ଏହି ପ୍ରଜାତିର ଗୋଲାପ ସୃଷ୍ଟି କରିଥିଲେ। 2006ରେ ଏହି ପ୍ରଜାତି ଗୋଲାପ ଫୁଲ ଗୁଚ୍ଛର ମୂଲ୍ୟ ଥିଲା 10 ନିୟୁତ ପାଉଣ୍ଡ ବା 90 କୋଟି ଟଙ୍କା। ଗୋଲାପ ଫୁଲ ବିଷ୍ଣୁଙ୍କ ସମେତ ଅନେକ ଦେବତାଙ୍କର ଅତ୍ୟନ୍ତ ପ୍ରିୟ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଦିବ୍ୟ ଉଦ୍ୟାନ ଗୋଲାପ ଗଛରେ ଭରପୁର ଥିଲା, ଯାହାକୁ ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା ବିମୋହିତ ହୋଇଯାଇଥିଲେ। ମହାଲକ୍ଷ୍ମୀଙ୍କୁ ପ୍ରତ୍ୟହ ଲାଲ ଗୋଲାପ ଫୁଲଟି ଅର୍ପଣ କଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୁଏ ବୋଲି ଜ୍ୟୋତିଷମାନେ ମତ ଦିଅନ୍ତି। ହଳଦିଆ ଗୋଲାପ ପିନ୍ଧିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ଜ୍ୟୋତିଷୀ କାର୍ଯ୍ୟ ଓ ପୂଜାରେ ବ୍ୟବହୃତ ହୁଏ ଲାଲ ଗୋଲାପ। ହନୁମାନଙ୍କୁ ମଧ୍ୟ ଲାଲ ଗୋଲାପ ଅର୍ପଣ କରାଯାଏ। ଭଗବାନ ବିଷ୍ଣୁ, କୃଷ୍ଣ ଓ ଶ୍ରୀରାମଙ୍କ ପ୍ରିୟ ହେଉଛି ହଳଦିଆ ଗୋଲାପ। ଶିବ ଓ ସରସ୍ୱତୀଙ୍କ ପୂଜାରେ ଧଳା ଗୋଲାପ ବ୍ୟବହାର କରାଯାଏ। ଗୋଲାପ ଫୁଲକୁ ସ୍ନେହ, ପ୍ରେମ, ସଦିଚ୍ଛା ଓ ଯତ୍ନର ପ୍ରତୀକ ରୂପେ ବିବେଚନା କରାଯାଏ। ଭାଲେଣ୍ଟାଇନ ଦିବସରେ ପ୍ରେମିକ ପ୍ରେମିକା ବିନିମୟ କରିଥାନ୍ତି ଗୋଲାପ ଫୁଲ। ଫେବୃଆରୀ 22 ତାରିଖକୁ ଗୋଲାପ ଦିବସ ବା ରୋଜ ଡେ ରୂପେ ପାଳନ କରାଯାଏ। ସେପ୍ଟେମ୍ବର 22 ତାରିଖରେ ମଧ୍ୟ କର୍କଟ ରୋଗୀଙ୍କ ସହାୟତା ପାଇଁ ସ୍ନେହ ଓ ଯତ୍ନର ପ୍ରତୀକ ସ୍ୱରୂପ ପାଳନ କରାଯାଏ ବିଶ୍ୱ ଗୋଲାପ ଦିବସ। ପ୍ରତିବର୍ଷ ଜୁନ 12 ତାରିଖ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ଲାଲ ଗୋଲାପ ଦିବସ ରୂପେ ପାଳିତ ହୁଏ। ଭାରତର ଜାତୀୟ ଦିବସ ତାଲିକାରେ ଫେବୃଆରୀ 12 ତାରିଖ ଗୋଲାପ ଦିବସ ରୂପେ ସ୍ଥାନ ପାଇଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ 82 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।